କରୋନା କାଳରେ ବହୁ ପରିବାର ଛାରଖାର ହୋଇଯାଇଛି। ଅନେକ ପିଲା ଅନାଥ ହୋଇଥିବା ବେଳେ କେତେକ ବାପ କିମ୍ବା ମାଙ୍କୁ ହରାଇଛନ୍ତି। ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ଆଶୀର୍ବାଦ ଯୋଜନା, ଯେଉଁଥିରେ ଆର୍ଥିକ ସହାୟତା ସହ ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହି ଯୋଜନାକୁ ସଫଳ କରିବାକୁ ଆଗେଇ ଆସିଛନ୍ତି ଗଜପତି ଜିଲ୍ଲାପାଳ। ଅନାଥ ପିଲାଙ୍କୁ ନିଜେ ଯାଇ ଭେଟିବା ସହ ସମସ୍ତ ସହାୟତା ଓ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ପଦକ୍ଷେପକୁ ଜିଲ୍ଲାର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
କରୋନା କାଳରେ ଅନାଥ ହୋଇଥିବା ପିଲାଙ୍କ ପାଇଁ ନୂଆ ଆଶା ଆଣିଛି ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନା। ଅନାଥ ସହ ବାପା କିମ୍ବା ମା ଛେଉଣ୍ଡ ପିଲାଙ୍କୁ ଚିହ୍ନଟ କରି ଆର୍ଥିକ ସହାୟତା ଓ ଶିକ୍ଷା ବ୍ୟବସ୍ଥା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଗଜପତି ଜିଲ୍ଲାରେ ଏଯାଏଁ 8 ଜଣ ପିଲା ଅନାଥ ହୋଇଥିବା ବେଳେ 209 ଜଣ ପିଲା ବାପା କିମ୍ବା ମା ଛେଉଣ୍ଡ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋସାଣୀ ବ୍ଲକର ଗୁରାଣ୍ଡି ଓ ଆଡ଼ବା ଗାଁରେ ରହୁଥିବା ପିଲାଙ୍କୁ ଖୋଦ୍ ଜିଲ୍ଲାପାଳ ଭେଟି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନାଥ ପିଲାଙ୍କୁ ମାସିକ 2500 ଓ ଏକକ ଅଭିଭାବକ ଥିବା ପିଲାଙ୍କୁ 1500 ଟଙ୍କାର ସହାୟତା ପ୍ରଦାନ ଏବଂ ଉଚ୍ଚଶିକ୍ଷା ପାଇଁ ଗ୍ରୀନ୍ ପେସେଜ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆଶୀର୍ବାଦ ସ୍କିମ୍ରେ ଯେଉଁ ମାଙ୍କର କରୋନାରେ ବାପା ମାଙ୍କ ଦୁଇ ଜଣଙ୍କ ମୃତ୍ୟୁ ହେଇଯାଇଛି, ତାଙ୍କୁ ଆଶୀର୍ବାଦ ସ୍କିମ୍ରେ ନିଆ ହେଇଛି। ତାଙ୍କ ପିଇସାଙ୍କ ପାଖରେ ଆସିଥିଲୁ ଯେ ତାଙ୍କର କେୟାର ନେଉଛନ୍ତି। ଆମେ ଆମ ତରଫରୁ CMRFରୁ ଟିକେ କଣ୍ଟ୍ରିବ୍ୟୁସନ୍ ଦେଇଛୁ। ତା ଛଡ଼ା ଏ ପିଲାମାନେ ସିକ୍ସଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ତାଙ୍କୁ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି କଲେକ୍ଟର କୋଟାରେ ଏଣ୍ଟ୍ରି ଦେବୁ।
କରୋନା କାଳରେ ଖଟିକିଆଙ୍କ ଜୀବନ ଦୁର୍ବିସହ ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କ ଆଶୀର୍ବାଦ ଯୋଜନାକୁ ଅନାଥଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ଆଉ ଜିଲ୍ଲାପାଳ ଖୋଦ୍ ଅନାଥଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ଶୁଣିବା ଓ ସହାୟତାର ପ୍ରତିଶ୍ରୁତି ଦେବା ପିଲାଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି।
ଦି ଆମର ଶଳାର ଝିଅ ଦୁଇଟା ମରିଗଲେ, ତାଙ୍କୁ ପାଳିକି ନେଉଛୁ ଆମେ। କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ପାଳୁଛୁ ଆମେ ନିଜେ ଇଏ କରିକିରି ଭବିଷ୍ୟତ ତାଙ୍କୁ ପାଠ ପଢ଼ା କରି ଭଲ କରି ଦେଖୁଛନ୍ତି। 10,000 ଟଙ୍କା ସହାୟତା ଦେଲେ ଆଉ ରାସନ କ'ଣ ଦେଇଛନ୍ତି।
ତାଙ୍କ ପାଇଁ ଭବିଷ୍ୟତ ପାଠ ପଢ଼ିବା ଆଉ ସେମାନଙ୍କର ରହିବା ଖାଇବା ସୁବିଧା, ଅନ୍ୟାନ୍ୟ ସୁବିଧା ପାଇଁ ସମ୍ପୂର୍ଣ୍ଣ ତାଙ୍କୁ ବ୍ୟବସ୍ଥା କରି ଯାଇଥିଲେ ଏଠୁ। ଆଉ ସେଥିପାଇଁ ଆମେ ଆମ ଗାଁ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରଶାସନିକ ଅବହେଳା ଯୋଗୁଁ ସରକାରୀ ଯୋଜନା ଶତ ପ୍ରତିଶତ ସଫଳତା ନେଇ ସନ୍ଦେହ ସୃଷ୍ଟି ହୁଏ। ହେଲେ ଗଜପତିରେ ଖୋଦ୍ ଜିଲ୍ଲାପାଳ ଆଗେଇ ଆସିଥିବାରୁ ଆଶୀର୍ବାଦ ଯୋଜନା କାର୍ଯ୍ୟକାରୀ ହେବା ନେଇ ଲୋକେ ଆଶାବାଦୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।